ତ ସାଙ୍ଗମାନେ, ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ? ଜାଣିଥିବେ ନିଶ୍ଚୟ ସମସ୍ତେ, ତଥାପି ମୁଁ ଜାଣିଛି, କହି ରଖୁଛି। ଆମର ଯେଉଁ ୟୁଟ୍ୟୁବ୍ର ଏବେ ଗୋଟେ ନୂଆ ଆସିଯାଇଛି, ଜାଣିଛନ୍ତି ନା ନାହିଁ? ସମସ୍ତଙ୍କର ହାଏ ସାଙ୍ଗମାନେ, ସକାଳର ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ଲିପି ଅଂଶୁ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଟିକେ ଜରୁରୀ ଉଠିଛି, ଦୁର୍ବଳ ଲାଗୁଛି। ଯାଉଛି ଅଂଶୁ ପାଇଁ ଏବେ ସକାଳୁ ସକାଳୁ କିଛି ଖାଇବା ବନେଇବା ପାଇଁକି, ମାନେ ଖାଇସାରିକି ସ୍କୁଲ ଯିବା ଆଉ ଟିଫିନ୍ ବି ନେବ। ଭାବିଛି ରୁଟି ଆଉ ଆମର ଏ ଯେଉଁ କିଛି ଗୋଟେ କରିଦେବା ଆଇଟମ୍, ସମ୍ବର କରିବି ବୋଲି ଭାବିଛି। ତ ସାଙ୍ଗମାନେ, ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ? ଜାଣିଥିବେ ନିଶ୍ଚୟ ସମସ୍ତେ, ତଥାପି ମୁଁ ଜାଣିଛି, କହି ରଖୁଛି। ଆମର ଯେଉଁ ୟୁଟ୍ୟୁବ୍ର ଏବେ ଗୋଟେ ନୂଆ ଆସିଯାଇଛି, ଜାଣିଛନ୍ତି ନା ନାହିଁ? ସମସ୍ତଙ୍କର ସବସ୍କ୍ରାଇବ୍ ଯେଉଁ ହାଇଡ଼୍ କରିକି ରଖୁଥିଲେ, ଏବେ ସମସ୍ତଙ୍କର ତ ଜଣା ପଡ଼ିଯାଉଛି, ଆଉ କେହି ବି ଲୁଚେଇକି ରଖିପାରିବେ ନାହିଁ। ଏଇଟା ଜାଣିଛନ୍ତି ନା ନାହିଁ? ଜୁଲାଇ 27ରୁ ଆସିଯାଇଛି। ତ ସମସ୍ତଙ୍କର ଏବେ ସମସ୍ତେ ଜାଣିପାରିବେ, ଆଉ କେହି ହାଇଡ଼୍ କରିକି ରଖିପାରିବେନି। ହେନା ମଜେଦାର ନ୍ୟୁଜ୍। ଆଉ ଯେଉଁମାନଙ୍କର ତ 1K cross କରିଯାଇଛି ତ ବଢ଼ିଆ। ଆଉ ଯେଉଁମାନେ ଲୁଚେଇକି ରଖିଥିଲେ, ସମସ୍ତେ ସମସ୍ତଙ୍କର ଏଥର ଜାଣିପାରିବେ। ତ ଏବେ ସେଥିପାଇଁ ଦେଖାଯାଉଛି ସମସ୍ତଙ୍କର, ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ଗୋଟେ କଥା କହି ରଖୁଛି ମୁଁ, ଯେଉଁମାନେ ଏସବୁ ଜାଣିଲା ପରେ ଯେ ମାନେ ସବସ୍କ୍ରାଇବ୍ ହାଇଡ଼୍ ହେଇପାରୁ, ମାନେ ଆଉ ହେଇପାରୁନି ତ ଦେଖାଯାଉଛି, ତ ଦେଖିକି କିଛି ରିଆକ୍ସନ୍ ମାନେ ନେବେନି। କାହିଁକି ନା ଏମିତି ତ ସମସ୍ତେ ପରିଶ୍ରମ କରିକି ଉପରକୁ ଉଠୁଛନ୍ତି। ତ ଦେଖିକି ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, କେହି ଜେଲୋସି ଫିଲ୍ କରିବେନି କି ମାନେ କଟାକଟି ବି କେହି କାହାର କରିବେନି। ଯେମିତି ସାଥ ଦେଉଛନ୍ତି, ସପୋର୍ଟ ଦେଉଛନ୍ତି, ସେମିତି ଦେଉଥାନ୍ତୁ। କାହିଁକିନା ଏଠି ଯିଏ ବି ଉଠୁଛନ୍ତି, ନିଜ ପରିଶ୍ରମ ଫଳରେ ନିଜର ଭଲ ଭଲ ଭିଡ଼ିଓ ଦେଖେଇକି, କିଛି ଶିଖିବାର ଭିଡ଼ିଓ ଦେଖେଇକି ସେମାନେ ଉପରକୁ ଉଠୁଛନ୍ତି। ତ ତେଣୁ କାହା ପ୍ରତି କେହି ଜେଲୋସି ଫିଲ୍ କରିବା ଦରକାର ନାହିଁ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସାଥ ଦିଅନ୍ତୁ। ଆଉ ଯେମିତି ମାନେ ଆମେ ତ କାହାକୁ କିଛି ଫାଇନାନ୍ସିଆଲି ସାହାଯ୍ୟ କରିପାରିବାନି, ମାନେ ଅର୍ଥ ଉପରେ, ମନି ଉପରେ, ତ ଏଇ ବାଟେ ଛୋଟ ସାହାଯ୍ୟଟା କରିପାରିବା ନା ସେମାନଙ୍କୁ। ଏଥିରେ ତ ଆମର କିଛି ପଇସା ଖର୍ଚ୍ଚ ହେବାର ନାହିଁ। ତ ଏଥିରେ ସାହାଯ୍ୟ କଲେ ଅସୁବିଧା କ'ଣ ହେଉଛି? ତ ସାଙ୍ଗମାନେ, କେହି ନ ଦେଖିଲେ ଜଣେ ଦେଖୁଛି ଉପରବାଲା, ତ ଆପଣଙ୍କୁ ଉପରବାଲା ନିଶ୍ଚୟ ସାହାଯ୍ୟ କରିବ। ଆଉ ଯଦି ମନରେ କିଛି ରଖିବେ ବାଦ ହିଂସା, ଛନ୍ଦ କପଟ, ତ ଜାଣିଥିବେ, ଯଦି ଭଲ ମନରେ ଜଣକୁ କାହାକୁ ସାହାଯ୍ୟ କରୁଥିବେ, ତାହେଲେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ତ ଯେଉଁମାନେ ବି ଆଗକୁ ଆଜି ପର୍ଯ୍ୟନ୍ତ ଯାଉଛନ୍ତି, ସେମାନେ ତାଙ୍କ ପରିଶ୍ରମ ଲାଗି ଯାଇଛନ୍ତି। ଆମେ ବି ଚେଷ୍ଟା କରିବା, ଆମେ ବି ସେମିତି ପରିଶ୍ରମ କରିକି ଆଗକୁ ଯିବା ପାଇଁକି, ଭଲ ଭଲ ଭିଡ଼ିଓ ଦେଇକି, କିଛି ଶିକ୍ଷଣୀୟ ଭିଡ଼ିଓ ଦେଇକି। ତେଣୁ କେହି କାହାର ଦେଖି ବାଦ ହିଂସା, ଛନ୍ଦ କପଟ କରିବା ଦରକାର ନାହିଁ କି କାଟିବା ବି ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିବା ଦରକାର ନାହିଁ। ତ ସାଙ୍ଗମାନେ, ପ୍ଲିଜ୍ ତାହେଲେ ଚେଷ୍ଟା କରନ୍ତୁ ଆଜିଠାରୁ ଆପଣମାନେ ଆଗକୁ ଯିବା ପାଇଁ, ଆଉ ଆମେ ବି, ମୁଁ ବି। ଓକେ ଫ୍ରେଣ୍ଡସ୍, ମୁଁ ଟିକେ ତରତର ହେଇକି କରିଦେଉଛି ସମ୍ବରକୁ ରୁଟି ଫୁଟି। ତାପରେ ଅଂଶୁ ଖାଇକି ଯିବ, ଟିଫିନ୍ ନେଇକି ଯିବ, ଆଉ ମୁଁ ବି ଟିକେ ଖାଇନେବି। ହଁ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ନୂଆ ହେଇଥିବେ, ଚ୍ୟାନେଲଟିକୁ ମୋର ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁକି। ଆଉ କ'ଣ କହିବି, ଯେଉଁମାନେ ନେକ୍ସଟ ଭିଡ଼ିଓର କମେଣ୍ଟ ଦେଇନାହାନ୍ତି କୋଶ୍ଚିନ୍ର, ସେଇଟା ଦୟାକରି କୋଶ୍ଚିନ୍ର ଆନ୍ସର୍ ଯେଉଁମାନେ ଜାଣିଥିବେ, ଭୁଲ ଠିକ୍ ହଉ କହିବେ। ଓକେ ଫ୍ରେଣ୍ଡସ୍, ସାଙ୍ଗମାନେ, ମୁଁ ଏଇଠି ସମ୍ବର କରି ରଖିଛି, ଦେଖନ୍ତୁ। ସମ୍ବର ଅଂଶୁ ଖାଇକି ଗଲା, ଟିଫିନ୍ ନେଇଗଲା। ଏତିକି ଅଛି ମୁଁ ଖାଇବା ପାଇଁ। ମୁଁ ଯାଉଛି ଏବେ ଖାଇବା ପାଇଁକି। ଏଇଠି ନେଇ ଆସିଛି ଖାଇବା ପାଇଁକି।
ମୋତେ ଜ୍ୱର ଲାଗି ଖାଇବା ପାଇଁ ଇଚ୍ଛା ହେଉନି, ତ ଗୋଟେ ରୁଟି ଆଣିଛି ଆଉ ସମ୍ବର ଅଳ୍ପ ଆଣିଛି। ତ ପାଟି କେମିତି ଅବାଗିଆ ଲାଗୁଛି, ହଠାତ୍ ଖାଇ ହେଉନି ବେଶିକି, ଅଳ୍ପ ଅଳ୍ପ ଖାଉଛି ମୁଁ। ଆଉ ତା ଦେହରେ କିଛି ବି ପଡ଼ିନି, ଆଳୁ ପଡ଼ିବା କଥା ନୁହେଁ ସମ୍ବରରେ, ମୁଁ ଆଳୁ ପକାଇଛି। ଯାହା ବି ଘରେ ପରିବା ଥିଲା, ଆଉ ତାହା ଯାଇକି ନେଇ ଆସିନି, ପରିବା ଆଣିନି ହାଟରୁ। ତ ବାଇଗଣ ଆଉ ଆମର କଖାରୁ, ଡାଲି ଆଉ ତେନ୍ତୁଳି ଖଟା ଏମିତି। ମୁଁ ରେସିପି ଦେଖାଇ ପାରିଲିନି, କାହିଁକିନା ମୁଁ ଏତେ ତରତରରେ, ପୁଅ ସ୍କୁଲ ଯିବ ଖାଇକି ବୋଲି ବହୁତ ତରତରରେ ଜଲ୍ଦି ଜଲ୍ଦି କଲି, ରେସିପି ଦେଖାଇ ପାରିନି, ସେଥିଲାଗି ସୋ ସରି। ଆଉ ଏବେ ଖାଇ ରଖୁଛି। ଏଇଠି ସାଙ୍ଗମାନେ, ଆମ ପାଖ ପଡ଼ୋଶୀ ଘର ଦେଇଥିଲେ ଶାଗ, ସଜନା ଶାଗ। ମୁଁ ଭାଜୁଛି, କିଛି ଗୋଟେ ଆଇଟମ୍ କରିଦେବି ସଜନା ଶାଗରେ ଭାବିଛି, ଦେଖାଯାଉ କ'ଣ କରୁଛି। ଆଉ ଅଂଶୁ ଆସିଲା ବେଳକୁ ତ 4ଟା ବାଜିଯିବ। ମୁଁ ଟିକେ ଲେଟ୍ ଲେଟ୍ କରିକି ରୋଷେଇ କରିବି, ଯେମିତି ଭାତଟା ଟିକେ ଗରମ ଥିବ, ଶାଗ ବି ଗରମ ଥିବ, ଆଉ ତେଣୁ ତରତର ହେବାର ନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆପଣଙ୍କୁ ପ୍ଲିଜ୍ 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 ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆପଣମାନେ କେହି ବି ଜେଲୋସି ଫିଲ୍ କରିକି ଜମା କାଟିବେନି। ସମସ୍ତେ ଧୈର୍ଯ୍ୟର ସହିତ ଭିଡ଼ିଓ କରି ଚାଲନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଆଉ ମୁଁ ବି ତ ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ମୋର ବି ହେଇନି। ଆପଣମାନେ ଦେଖିପାରୁଥିବେ ମୋ ଡେଟ୍, ମାନେ ବର୍ଷେ ପୁରିଗଲାଣି, ଫିର୍ ବି ମୋର ନା 1K subscriber ନା ୱାଚ୍ ଟାଇମ୍ କିଛି ବି ହେଇନି। ତେଣୁ ମୁଁ ବି ବ୍ୟସ୍ତ ହେଉନି, ଧୈର୍ଯ୍ୟର ସହିତ ଭିଡ଼ିଓ କରିଚାଲିଛି। ଆପଣମାନେ ବି ସେମିତି ଧୈର୍ଯ୍ୟ ସହିତ ଭିଡ଼ିଓ କରି ଭଲ ଭଲ ଭିଡ଼ିଓ କରନ୍ତୁ, ଯେମିତି ଶିକ୍ଷଣୀୟ ଭିଡ଼ିଓ କିଛି। ଆଉ ଡେଲି ଏମିତି ଖାଇବା ପିଇବା ଦେଖେଇବା କାଶିବା ହେବନି କିଛି, ତା ସହିତ ଭଲ କରିକି ଛାଡ଼ନ୍ତୁ, ତ ନିଶ୍ଚୟ ସକ୍ସେସ୍ ପାଇବେ। ଓକେ ସାଙ୍ଗ, ରହୁଛି ସାଙ୍ଗମାନେ। ଆଉ ମୋର ଯଦି ଦୋଷ ତ୍ରୁଟି କିଛି ଥାଏ, ନିଶ୍ଚୟ କ୍ଷମା କରିବେ। Bye bye.